ଅଳିଆ ଆସିବା ମନା, ଜିଦିରେ ଅଟଳ ପଞ୍ଚାୟତବାସୀ। ଗ୍ରାମ ପଞ୍ଚାୟତ ତରଫରୁ ଏକ ବୈଠକରେ ନିଷ୍ପତ୍ତି ମୁତାବକ ଅଳିଆ ଆବର୍ଜନା ଆଉ ଭୁଆସୁଣୀକୁ ଆସିବ ନାହିଁ। ଯେତକ ଅଳିଆ ଆବର୍ଜନା ପଡ଼ିଛି ତାକୁ ମହାନଗର ନିଗମ ତରଫରୁ ବାୟୋ ମାଇନିଂ ପ୍ରକଳ୍ପ କରି ଅଳିଆ ଖାଲି କରାଯାଉ। ଏନେଇ ଗ୍ରାମ ପଞ୍ଚାୟତ ସରପଞ୍ଚ ତପନ କୁମାର ଚକ୍ରବର୍ତ୍ତୀ ଏକ ସ୍ମାରକପତ୍ର ମେୟର ସୁଲୋଚନା ଦାସ ଏବଂ ବିଏମ୍ସି କମିଶନରଙ୍କୁ ପ୍ରଦାନ କରିଛନ୍ତି, ଯେଉଁଥିରେ ଉଲ୍ଲେଖ ରହିଛି ଯେ ଅଳିଆ ଆବର୍ଜନା ଆଉ ଭୁଆସୁଣୀକୁ ଆସିବ ନାହିଁ। ଯାହା ଅଳିଆ ପଡ଼ିଛି ତାକୁ ଖାଲି କରି ଭୁଆସୁଣୀକୁ ପୂର୍ବ ଅବସ୍ଥାକୁ ଫେରାଇ ଆଣ। ଏହା ଉପରେ ମେୟର କହିଛନ୍ତି ଯେ ପୁରୁଣା କଥାକୁ ଭୁଲିଯାଇ ଆମକୁ ସହଯୋଗ କରନ୍ତୁ। ଅଳିଆ ଆମେ ଆସ୍ତେ ଆସ୍ତେ କରି ବାୟୋ ମାଇନିଂ ପ୍ରକଳ୍ପ ଦ୍ୱାରା ଖତ କରିଦେବୁ। 103 କୋଟି ଟଙ୍କା ବ୍ୟୟରେ ଏକ ସୁନ୍ଦର ପାର୍କ କରିବୁ। ମହାନଗର କମିଶନର ମଧ୍ୟ ଏକ ପ୍ରୋଜେକ୍ଟର ଲେଖା ପଢ଼ି ଶୁଣାଇଥିଲେ, କିନ୍ତୁ ସରପଞ୍ଚଙ୍କ ସମେତ ଗ୍ରାମବାସୀ କୌଣସି କଥା ଶୁଣିନଥିଲେ। ଏଥିପାଇଁ ପଞ୍ଚାୟତବାସୀ କିଛି ସମୟ ମାଗିଛନ୍ତି। ଏଥିରେ ଦାରୁଠେଙ୍ଗ ଗ୍ରାମ ପଞ୍ଚାୟତର 15 ୱାର୍ଡ ମେମ୍ବରଙ୍କ ସହ ଗ୍ରାମର ମୁଖ୍ୟ ବ୍ୟକ୍ତି ପୂର୍ବତନ ସମିତି ସଭ୍ୟ ଅକ୍ଷୟ କୁମାର ପାହାଡ଼ସିଂହ, ତପନ ବଳିୟାର ସିଂ, ଆଇନଜୀବୀ ଧନୁଧର ସୁନ୍ଦରାୟ, ପ୍ରଦୀପ ବଳିୟାର ସିଂ, ଦିଲ୍ଲୀପ ପ୍ରଧାନ, ପୂର୍ବତନ ସରପଞ୍ଚ ପ୍ରଶାନ୍ତ ରାଉତରାୟ, ସଂଗ୍ରାମ ପ୍ରଧାନ ଓ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ଉପସ୍ଥିତ ରହି ଆଲୋଚନାରେ ଭାଗ ନେଇଥିଲେ। ପୋଲିସ ଡିସିପି ପ୍ରତୀକ ଗୀତା ସିଂ, ଅତିରିକ୍ତ ଡିସିପି ରମେଶ ଚନ୍ଦ୍ର ବିଷୋୟୀ, ଆଇଆଇସି ସୁରେନ୍ଦ୍ର ବଳଙ୍କ ସମେତ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଥିଲେ।
ତମେ ମିଟୁ କହିବ କି?
ଆଜ୍ଞା, ଆମ ଗାଁର ସେ ଗୋଟିଏ କଥା, ସମସ୍ତେ ଗୋଟିଏ କଥା। ଆମେ ଆଲୋଚନା କରିକି ଯାହା କହିବେ ଆପଣମାନେ କହିବେ।
ଗୋଟିଏ କଥା। ପ୍ରଥମେ ମୁଁ ମେୟର ମହୋଦୟଙ୍କୁ, କମିଶନର ମହୋଦୟଙ୍କୁ ଧନ୍ୟବାଦ ଦେବି। ୟା ପୂର୍ବରୁ ଜଣେ ପୁରୁଷ ମେୟର ହେଇକି ଗାଁକୁ ଭୟ କଲା, ଆଇଲାନି। ବହୁବାର ଆମେ ମିଟିଂ ଡାକିଲୁ। ଅନନ୍ତ ନାରାୟଣ ଜେନା, ସେ ମୋ ସାନ ଭାଇ, କିନ୍ତୁ ଗୋଟେ ଗାଁରେ ଆସିକି ବସି ସମାଧାନ କରିବା ହେଇପାରିଲାନି। ସେତେବେଳେ ଯେତେ କମିଶନର ଥିଲେ ସମସ୍ତଙ୍କୁ ଆମେ ଡାକିଛେ, କେହି ଗୋଟେ ମାଟିକି ଆଇଲେନି, ଖାଲି ଭୟ କଲେ ମିଛରେ। ଇଏ ମାଟିର ଲୋକ ଅସମ୍ମାନ କାହାକୁ ଦେଇନାହାନ୍ତି କେବେ, ଆଉ ଯେତେବେଳେ ଅସମ୍ମାନ କରିବେ କାହାରିକୁ ରଖିବେନି। ଫିଲିଂ ବାବୁଙ୍କର ରକ୍ତ ଅଛି, ମୁଁ ସାଡ଼େ ଯିବାକୁ ଚାହୁଁନି। ଆମର ମେୟର ମହୋଦୟାକୁ ଧନ୍ୟବାଦ, ତମେ ସାର୍ଙ୍କୁ ଧନ୍ୟବାଦ, ତମେ ଆସି ଆମ ପାଖରେ ବସିଥିଲ। କମିଶନର ମହୋଦୟକୁ ଧନ୍ୟବାଦ ଏବଂ ଡିସିପି ମହୋଦୟ ଯିବା ଇଣ୍ଡିଆରେ କନ୍ୟାକୁମାରୀ ହିମାଳୟ ଯେଉଁଠିକି ଯିବେ ସେ ସବୁ ସାଇନ୍ ସାଇକେଲ ଯାଉ, ବଢ଼ିଆ ଡିସିପି। ଆଉ ଯେତେ ମ୍ୟୁନିସିପାଲିଟି କର୍ମକର୍ତ୍ତା ଅଛନ୍ତି, ଆଉ ବାକି ପୋଲିସ କର୍ମଚାରୀ, ଆମର ଏସ୍ଡିଓ, ଅନ୍ୟାନ୍ୟ ଅଛନ୍ତି। ମୁଁ ବାରମ୍ବାର ମୂଳରୁ ରହିଛି ଗୋଟିଏ କଥା, ମଇଳା ପଡ଼ିବ ନାହିଁ, ଏଇ ଗୋଟିଏ କଥା। ତାର ଅଲ୍ଟରନେଟ୍ ଆପଣ ଚିନ୍ତା କରନ୍ତୁ। ଦ୍ୱିତୀୟ, ଯେଉଁ ପିଲାଟି ମରିଛି, ମୁଁ ଯାହା ଶୁଣିଛି ଆପଣମାନେ କହିଛନ୍ତି ମେୟର ଯେଉଁ ବ୍ୟବସ୍ଥା ସେ କାମକୁ ନୁହେଁ, ଟିକେ ଆଖି ଦୃଷ୍ଟିଆ ହେଲ୍ପ ସେ ପରିବାରକୁ ଦିଆଯାଏ, ଏଇ ଯୋଡ଼େ କଥା। ତୃତୀୟ, ବନ୍ଦ ହେଲା ମାନେ ଫ୍ୟାକ୍ଟ୍ରି ଚଲା, ତୁରନ୍ତ ସାର ନା କ'ଣ ମିଠୁ ଆଉ କ'ଣ କହୁଛ?
ଆଜ୍ଞା।
ମୋର ଏଇ ତିନୋଟି କଥା, ଆଉ କିଛି ନାହିଁ।
ଆଜ୍ଞା। ସେତିକି ତ ଆମର ଆଜ୍ଞା। ଆଉ
ମାନ୍ୟବର ବିଧାୟକ, ଆମ ସମସ୍ତଙ୍କର ପ୍ରିୟ ସୁରଭି ଏବଂ ସମ୍ମାନୀୟ ଦାରୁଠେଙ୍ଗର ସମସ୍ତ ଗୁରୁଜନ ବୃନ୍ଦ ଆଉ ମା ଭଉଣୀମାନେ, ଯେଉଁମାନେ ନ ଆସିଛନ୍ତି ସେମାନେ ଆସିଛନ୍ତି ସମସ୍ତେ, ଏବଂ ସାମାନ୍ୟ ବିଏମ୍ସି କମିଶନର ଏବଂ ବିଏମ୍ସିର ସମସ୍ତ କର୍ମକର୍ତ୍ତା।
ଆଉ ସେ କ'ଣ କହିବେ ସେ ବିଷୟରେ?
ଆଜି ଭୁବନେଶ୍ୱର ମହାନଗର ନିଗମ ଏବଂ ଦାରୁଠେଙ୍ଗ ଗ୍ରାମ ପଞ୍ଚାୟତରେ ମିଳିତ ଗୁରୁତ୍ୱପୂର୍ଣ୍ଣ ବୈଠକ ଭୁଆସୁଣୀ ଡମ୍ପିଂ ୟାର୍ଡ଼ ନେଇ ହେଇଥିଲା। ସେ ଆଲୋଚନାରେ ଆମେ ଆମର ପ୍ରସ୍ତାବ ରଖିଲୁ ଯେ ଭୁଆସୁଣୀ ଡମ୍ପିଂ ୟାର୍ଡ଼ରେ ଅଳିଆ ଗଦାକୁ ତୁରନ୍ତ ବନ୍ଦ କରାଯାଉ ଏବଂ ତା'ର ଭୁଆସୁଣୀ କି ତାର ପୂର୍ବ ଅବସ୍ଥା ଫେରାଇବା ପାଇଁ ତୁରନ୍ତ ତାର ବାୟୋମାଇନିଂ କାର୍ଯ୍ୟକ୍ରମ ଆରମ୍ଭ କରାଯାଉ। କିନ୍ତୁ କମିଶନର, ମେୟର ଆଉ ତାଙ୍କର ଇଏ ରଖିଲେ ଯେ ସେମାନଙ୍କର କହିବା କଥା ଯେ ଆମେ ବର୍ତ୍ତମାନ ବର୍ଷେ ପର୍ଯ୍ୟନ୍ତ ଡମ୍ପିଂ କରିବୁ ଏବଂ ତା ମଧ୍ୟରେ ବାୟୋମାଇନିଂ କରିବୁ। ଆମର କହିବା କଥା ହେଉଛି ଯେ ଆପଣ ଯେ ପର୍ଯ୍ୟନ୍ତ ଭୁବନେଶ୍ୱର ଭୁଆସୁଣୀ ଡମ୍ପିଂ ୟାର୍ଡ଼ରେ ଡମ୍ପିଂ ବନ୍ଦ ନ ହୋଇଛି, ସେ ପର୍ଯ୍ୟନ୍ତ କୌଣସି କାର୍ଯ୍ୟ କରିବାକୁ ଦିଆଯିବ ନାହିଁ। ଆମେ ଏଇ କଥାରେ ଆମର ରହିଛୁ। ଏଥିରେ ଆମର ପୁନର୍ବାର ବୈଠକ ହେବାର ସମୟ ଧାର୍ଯ୍ୟ କରାଯାଇଛି। ଆମେ ଗ୍ରାମରେ ପୁଣି ଏକ ପୁନଃ ବୈଠକ ନିଷ୍ପତ୍ତି ନେଲା ପରେ ଆମେ କମିଶନର ମହାନଗରକୁ ଜଣାଇବୁ।
ଆଜ୍ଞା ସାର୍, କ'ଣ କହିବେ, କ'ଣ ନିଷ୍ପତ୍ତି ନିଆଗଲା ଏଇ ଯେଉଁ ଆଜି?
ଯେଉଁ ମ୍ୟୁନିସିପାଲିଟି କହିଛି କିଛି ସମୟ ଦେବା ପାଇଁ, ଗାଁରେ ଆଲୋଚନା କରାଯିବ, ଗାଁ ଭାଇ ଯଦି ମଙ୍ଗିବେ ଯେ କିଛି ସମୟ ଦିଆଯିବ।
ତାହେଲେ ଦିଆଯିବ, କିନ୍ତୁ ଗାଁ ବାଲାଙ୍କର ଗୋଟିଏ ଜିଦି, ମଇଳା ପଡ଼ିବନି, ଜିଦିରେ ଅଛନ୍ତି। ମୁଁ ମଧ୍ୟ ତାଙ୍କ ଜିଦିକି ପୂର୍ଣ୍ଣ ସମର୍ଥନ କରୁଛି। 14 ବର୍ଷ ହେଲା ମରିସାରିଲେଣି ଏ ଗ୍ରାମବାସୀ, ରୋଗରେ ମଲେଣି, ଆକ୍ସିଡେଣ୍ଟରେ ମଲେଣି, ପଶୁପକ୍ଷୀ ମଲେଣି, ନନ୍ଦନକାନନ ପଶୁ ଗୁଡ଼ାକ ମଲେଣି, ଚାରିଆଡ଼େ ମଲେଣି। ତେଣୁକରି ଗ୍ରାମବାସୀଙ୍କ ଡିସିସନ୍ ମୁଁ ସମର୍ଥନ କରୁଛି।
Bureau report, Nagaraj news.